ଭିନ୍ନକ୍ଷମ କିନ୍ତୁ ସକ୍ଷମ। ତାଙ୍କ ଆଗରେ ହାର ମାନିଛି ଦୃଷ୍ଟି ବାଧକତା, ପରାସ୍ତ ହୋଇଛି ସଂସାରର ସବୁ ବାଧାବିଘ୍ନ। ଆତ୍ମବିଶ୍ୱାସକୁ ପୁଞ୍ଜି କରି ଦୁନିଆ ଆଗରେ ସୃଷ୍ଟି କରିଛନ୍ତି ନୂଆ ଦିଗ୍ଦର୍ଶନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁରର କଂଗ୍ରେସ ବେହେରା ଆଖିକୁ ଦିଶୁନଥିଲେ ମଧ୍ୟ ଆତ୍ମବିଶ୍ୱାସ ବଳରେ ଜୀବନ ଜିଉଁଛନ୍ତି। ଅନ୍ୟ ଉପରେ ସାହାରା ନ ହୋଇ ଟେଣ୍ଟ ହାଉସ୍ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ଦେଖାଯାଉଥିଲା 20 ବର୍ଷ ଭିତରେ, ଆଉ ଦେଖାଗଲାନି। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କପଡ଼ା କମି କମି ଗଲା। ଆଉ ମୁଁ କାହିଁକି ଖାଲି ଘରେ ବସି ଟେଣ୍ଟ କାମ କରୁଛି ଆଉ ନନ୍ଦ ଫନ୍ଦ ଟିକେ ପକଉଛି, ଆଉ ଏମିତି ପରିଶ୍ରମ କରିକି ଭଗବାନଙ୍କ ଭରସାରେ ମୁଁ କାମ କରୁଛି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି ଟିକେ ଟିକେ, ସେମାନେ କିନ୍ତୁ ପଢ଼େଇବି, ନିଜେ ବଞ୍ଚିବି ବୋଲି ଗୋଟେ କାହିଁ କାହାକୁ ହାତ ପାତି ହେଲି, ମୁଁ ଏକ କର୍ମ କରିବା ବାଧ୍ୟ। ଆଉ ଅନ୍ଧ ହେଇକି ମଧ୍ୟ କଷ୍ଟ ପଡ଼ିବା ବାଧ୍ୟ। ଆଉ 100ରୁ 100% ମୋତେ ଟୋଟାଲ ଆଜ୍ଞା ଦେଖାଯାଉନି, ଜଣେ ହାତ ଧରିଲେ ମୋତେ କଷ୍ଟ, ମୁଁ ପରିଶ୍ରମ କରୁଛି।
କଂଗ୍ରେସ ବାଲା ହେଉଛି ଆଜ୍ଞା ଗୋଟେ ଗରିବ ଶ୍ରେଣୀର ଲୋକ, ଆଉ ତାର ଆଖିକୁ 100ରୁ 100 ଦେଖାଯାଉନି। ତେଣୁକରି ଜୀବନକୁ ସେ ପାଣି ଛଡ଼େଇକିରି ତା ପରିବାର ପୋଷିବା ପାଇଁ ସେ ନନ୍ଦ ପକାଉଛି, ଟେଣ୍ଟ ଭିଡ଼ୁଛି, ସେ ବିଭିନ୍ନ ପ୍ରକାର ଜିନିଷ କରୁଛି। ଆଉ ସେ ବହୁତ କଷ୍ଟରେ ଚଳୁଛି। ଯଦି ସରକାର କିଛି ସାହାଯ୍ୟ କରିଥାନ୍ତା, ମୁଁ ଭାବୁଛି ବହୁତ ବହୁତ ଧନ୍ୟବାଦ ହୁଅନ୍ତା ସରକାରକୁ। ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି।
ଖାଲି ଏତିକି ନୁହେଁ, ଦୃଷ୍ଟି ବାଧକ ହୋଇ ମଧ୍ୟ ବାହାଘର ବ୍ରତଘରରେ ସାଜସଜ୍ଜା କରୁଛନ୍ତି କଂଗ୍ରେସ। ସେହିପରି ଗାଁରେ ସିମେଣ୍ଟ ନନ୍ଦ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମାପଚୁପଠାରୁ ଆରମ୍ଭ କରି ସମସ୍ତ କାମ କରୁଛନ୍ତି ସେ। ତେବେ କଂଗ୍ରେସଙ୍କ ଆତ୍ମନିର୍ଭରଶୀଳତାକୁ ନେଇ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
କ'ଣ କରିବୁ, ଅଣ୍ଡା ଯେ କଷ୍ଟ ପଡ଼ିକିରି ଆମେ ଟିକେ ଚଲାଉଛି। ଆମେ ହେଲେ ମାଗିନା ହେଲେ ବାର ଆଡ଼ କଷ୍ଟ ପଡ଼ୁଛି। ପିଲା ଯୋଡ଼କୁ ଝିଅଟି ଗୋଟେ ହେଇଛି, ଗୋଟେ ପୁଅଟି ଯେ ସ୍କୁଲ ଟ୍ୟୁସନ୍ ଯାଇକିରି ପାଠ ପଢ଼ିଥାଉଛନ୍ତି। ଦୁଃଖ ନାହିଁ, ଟିକେ ସୁଖରେ ଏକା ଯାଉଛୁ ଆଉ ଦିନଟା କେମିତି କଟଉଛୁ ଭଗବାନଙ୍କୁ ଡାକିକିରି। ଆଉ
ସେ 100% ବ୍ଲାଇଣ୍ଡ ହେଲେ ମଧ୍ୟ ସେ ନିଜେ ତାର ହାତ ଦ୍ୱାରା ଅଣ୍ଡାଳି ଅଣ୍ଡାଳି ସବୁ କାମ ସେ କରିପାରୁଛି। ତାର ପୁଅ ଝିଅ ପ୍ଲସ୍ ସ୍ତ୍ରୀର ମେଣ୍ଟେନାନ୍ସ ଦାୟିତ୍ୱ ସେ ନିଜେ ନେଉଛି। ତାର କଠିନ ପରିଶ୍ରମ ଯେଉଁ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସେ ଖଟି ତା ପିଲା କୁଟୁମ୍ବ ପୋଷୁଛି। ସରକାରୀ ସହାୟତା ଯଦି ତାକୁ କିଛି ମିଳିଥାନ୍ତା, ଆଉ ଟିକେ ଭଲ ହୁଅନ୍ତା।
ଜୀବନ ଜିଇଁବାର ନୂଆ ଦିଗ୍ଦର୍ଶନ ଦେଇଛନ୍ତି କଂଗ୍ରେସ, ଆଉ ଭିନ୍ନ କ୍ଷମତାକୁ ପରାସ୍ତ କରି ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।